ପାକିସ୍ତାନର ସେମି ଆଶା ଧୂଳିସାତ, ପାଣି ଚାହାଲା ପାକିସ୍ତାନର ସେମିଫାଇନାଲ ସ୍ୱପ୍ନ। ଦିନିକିଆ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡର 338 ରନ୍ର ଟାର୍ଗେଟ୍। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ 9 ୱିକେଟ୍ରେ 337 ରନ୍ କରିଥିଲା ଇଂଲିଶ ଟିମ୍। ଓପନର ଜନି ବେୟାରଷ୍ଟୋ 59, ଜୋ ରୁଟ୍ 60 ଏବଂ ବେନ୍ ଷ୍ଟୋକ୍ 84 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ପାକିସ୍ତାନ ତରଫରୁ ହାରିସ୍ ରଉଫ ତିନୋଟି ୱିକେଟ୍ ନେଇଥିଲେ। ପାକିସ୍ତାନକୁ ସେମିଫାଇନାଲକୁ ଯିବା ପାଇଁ ଆଜି ପ୍ରଥମେ ବ୍ୟାଟିଂ କରିବାର ଥିଲା। ଦଳ ପ୍ରଥମେ ବ୍ୟାଟିଂ କରିଥିଲେ ହୁଏତ 400ରୁ ଅଧିକ ରନ୍ କରି ଇଂଲଣ୍ଡକୁ ଯଦି 100 ଭିତରେ ଅଲ୍ ଆଉଟ୍ କରିଦେଇଥାନ୍ତା, ତାହେଲେ ସମ୍ଭବତଃ ସେମି ଟିକେଟ୍ ହାତେଇ ପାରିଥାନ୍ତା। ହେଲେ ଆଜି ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 338 ରନ୍ର ଟାର୍ଗେଟ୍ ଦେଇଛି। ଯଦି ପାକିସ୍ତାନ ବୋଲିଂରେ କମାଲ କରି ଇଂଲଣ୍ଡକୁ 100 ରନ୍ ଭିତରେ ଅଲ୍ ଆଉଟ୍ କରିଦେଇଥାନ୍ତା ଏବଂ ମ୍ୟାଚ୍କୁ ସର୍ବାଧିକ 4 ଓଭର ମଧ୍ୟରେ ଜିତି ନେଇଥାନ୍ତା, ତାହେଲେ ସେମିଫାଇନାଲ ଟିକେଟ୍ ପାଇଥାନ୍ତା। ଏବେ ପାକିସ୍ତାନ ପାଇଁ କରବା ମର ସ୍ଥିତି। 6.2 ଓଭରରେ 338 ରନ୍ କଲେ ଯାଇ ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ, ଯାହାକି ଅସମ୍ଭବ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସହିତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଏକଦମ ଧୂଳିସାତ ପାକିସ୍ତାନର ସେମି ଆଶା। ହୁଏତ ଯେଉଁ ପରିସଂଖ୍ୟାନ ସମୀକରଣକୁ ନେଇକି ଚର୍ଚ୍ଚା ହେଉଥିଲା, ଏ ହିସାବରେ ଗଲେ ପାକିସ୍ତାନ ଟିମ୍ ସେମି ଏଣ୍ଟ୍ରି କରିପାରେ, କିନ୍ତୁ ଆଉ କିଛି ହେଇପାରିବ ନାହିଁ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବା, ବଡ଼ ରନ୍ ଟାର୍ଗେଟ୍ ଦେବା, ଇଏ ସବୁ ଆଶା ଧୂଳିସାତ ହେଇଗଲା ପାକିସ୍ତାନର ସେମି ଆଶା।
ଅନେକ ଗୁଡ଼ିଏ ସମୀକରଣ ଥିଲା ସାର୍, କାହିଁକି ନା ମାନେ ତା ମଧ୍ୟରୁ ଗୋଟିଏ ମାନେ ସମୀକରଣ ଥିଲା, ପାକିସ୍ତାନକୁ ଟସ୍ ଜିତିବାର ଥିଲା। ଟସ୍ ଜିତି ଆପଣ ଯୋଉ କଥା କହିଲେ, 400 ରନ୍ କରିଥିଲେ, ମାନେ ଇଂଲଣ୍ଡକୁ 112 ରନରେ ସୀମିତ କରିବାର ମାନେ ଥିଲା ହଉଛି, ତାହେଲେ ଗୋଟେ ପସିବିଲିଟି ଥିଲା। ଯେତେ ପସିବିଲିଟି ଭିତରୁ ଏଇ ଗୋଟିକ ହିଁ ଶ୍ରେଷ୍ଠ ପସିବିଲିଟି ଥିଲା, କିନ୍ତୁ ତାହା ହୋଇନି। ମାନେ ଯୋଉ ମାନେ ପାକିସ୍ତାନ ପାଇଁ ଅଲମୋଷ୍ଟ ମିଶନ ଇମ୍ପସିବଲ ଥିଲା ଏବଂ ତାହା ମାନେ ହେଇଛି। ଆଜି ଇଂଲଣ୍ଡ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିଛି ଏବଂ 50 ଓଭରରେ 338 ରନ୍ର ମାନେ ବଡ ଟାର୍ଗେଟ ଦେଇଛି। ୟା ମଧ୍ୟରେ ବେୟାରଷ୍ଟୋ, ରୁଟ୍ ଏବଂ ଷ୍ଟୋକ୍ସଙ୍କର ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ଗୋଟେ ମାନେ ଇକ୍ୱେସନ, ପାକିସ୍ତାନର ରଉଫ ଯିଏକି ତିନୋଟି ୱିକେଟ ନେଇଛନ୍ତି 64 ରନ୍ ଦେଇକରି, ଆଉ ଶାହିନ ମଧ୍ୟ ଦୁଇଟି ୱିକେଟ ନେଇଛନ୍ତି ଆଜିର ମ୍ୟାଚରେ। ଏ ଟୁର୍ଣ୍ଣାମେଣ୍ଟରେ ଏଇ ଦୁଇ ତାଙ୍କର ଷ୍ଟାର ବୋଲର 1014 ରନ୍ ଦେଇଛନ୍ତି, ଯାହାକି ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ବ୍ୟାକଫୁଟରେ ରଖିଛି। କାହିଁକି ନା ସ୍ପିନରେ ବହୁତ ଦୁର୍ବଳ ଥିଲା ପାକିସ୍ତାନ। ଆଉ ମାତ୍ର ମାନେ ଚାରୋଟି ମାନେ ମ୍ୟାଚ ସେ ଜିତିଥିଲା ଏବଂ ପଏଣ୍ଟ ଟେବୁଲ ଯଦି ବା ପଞ୍ଚମ ସ୍ଥାନରେ ଥିଲା, ଯୋଉ ଚାରୋଟି ମ୍ୟାଚ ଜିତି ହେଲା 8 ପଏଣ୍ଟ ସହ, ତାର ଯୋଉ ପସିବିଲିଟିଜ ଥିଲା, ଆଜିର ମ୍ୟାଚ ପରେ ପରେ ତାହା ସମ୍ପୂର୍ଣ୍ଣ ରୂପେ ମାନେ ଧୂଳିସାତ ହେଇଯାଇଛି ଏବଂ ଏ 338 ରନର ଲକ୍ଷ୍ୟକୁ 40ଟି ବଲ୍ ମଧ୍ୟରେ ତାକୁ ସଂଗ୍ରହ କରିବା ଅଛି, ଯାହାକି ମାନେ ନିଶ୍ଚିତ ରୂପେ ପାକିସ୍ତାନକୁ ଏ ବିଶ୍ୱକପରୁ ବାଦ ଦେଇଛି।
ବିଲକୁଲ, ଟସ୍ ଜିତିବାର ଥିଲା ପାକିସ୍ତାନକୁ, କିନ୍ତୁ ତାହା ହେଲା ନାହିଁ। ଇଂଲଣ୍ଡକୁ ଯଦି 100 ଭିତରେ ଅଲ୍ ଆଉଟ୍ କରିଦେଇଥାନ୍ତା, ହୁଏତ କିଛି ସମ୍ଭାବନା ଥିଲା, କିନ୍ତୁ ଏଠି ବୋଲର ପୁରା ଏକଦମ ଖରାପ ପ୍ରଦର୍ଶନ। ଯେଉଁ ବୋଲିଂ ବିଭାଗକୁ ନେଇକି ପାକିସ୍ତାନ ବିଶ୍ୱ କ୍ରିକେଟରେ ଗୋଟେ ଆତଙ୍କ ଖେଳାଉଥିଲା, ଆମ ପାଖରେ ପେସ୍ ବାହିନୀ ଅଛନ୍ତି, ଆମ ପାଖରେ ଶାହିନ ଶାହ ଆଫ୍ରିଦି ଅଛନ୍ତି, ହାରିସ୍ ରଉଫ ଅଛନ୍ତି, କିନ୍ତୁ ଏଠି କୌଣସି ଆମେ ଦେଖିଲେନି ତାଙ୍କର କାମ।
ଫେଲ୍ କରିଛି ମାନେ ପାକିସ୍ତାନର ହଉଛି ପେସ୍ ବାହିନୀ। କାହିଁକି ନା ଏହାର ଅନେକ ରହିଛି। ପାକିସ୍ତାନ ବହୁତ ଦିନ ପରେ ହଉଛି ଭାରତ ମାଟିରେ ଖେଳିବାକୁ ଆସିଛି ଏବଂ ଭାରତୀୟ ମାନେ ପରିବେଶ ସହିତ ସେମାନେ ଆକ୍ୱେଣ୍ଟେଡ ହେଇନାହାନ୍ତି, ଗ୍ରାଉଣ୍ଡ କଣ୍ଡିସନ ସହିତ ଆକ୍ୱେଣ୍ଟେଡ ହେଇନାହାନ୍ତି ଏବଂ ମାନେ ୱିକେଟ ମଧ୍ୟ ପରିବର୍ତ୍ତନ ଘଟିଛି। ଯଦି ବା ସେ ରେଡ୍ ସଏଲ, ବ୍ଲାକ୍ ସଏଲରେ ମ୍ୟାଚ ଖେଳାଯାଉଛି କିମ୍ବା ମିକ୍ସ ଇଏରେ ଖେଳାଯାଉଛି, କିନ୍ତୁ ଯେହେତୁ ମାନେ ସେମାନେ ଆସିନାହାନ୍ତି ଦୀର୍ଘ ଦିନ ଧରି, ଯାହା ମାନେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବଂ ବାଇଲାଟେରାଲ ସିରିଜ ଖେଳାଯାଇନି।
ଏବଂ ପୁରା ଜର୍ଣ୍ଣିରେ ଆପଣ କ'ଣ ଦେଖିଲେ ପାକିସ୍ତାନର ଏଇ ଯେଉଁ ବିଶ୍ୱକପ୍ ଅଭିଯାନ, ଆକୁ ଆପଣ କେମିତି ଦେଖନ୍ତି? କ'ଣ ପ୍ରକୃତରେ ଅନୁଭୂତି ସାଉଁଟିଲା ପାକିସ୍ତାନ?
ନିଶ୍ଚିତ ରୂପେ ପ୍ରଥମରୁ ତ ଆରମ୍ଭ ହେଇଗଲା ହଉଛି ମାନେ ୱାର ଆରମ୍ଭ ହେଇଗଲା, ଟକ୍ ୱାର ଆରମ୍ଭ ହେଇଗଲା ଦୁଇ ମାନେ ଏ ମଧ୍ୟରେ, ଆମେ ଭାରତ ଯିବୁନି ମ୍ୟାଚ ଖେଳିବା ପାଇଁ। ତେଣୁକରି ମାନସିକ ସ୍ତରରେ ସେମାନେ ଦୁର୍ବଳ ଥିଲେ। ଗୋଟେ ପର୍ଟିକୁଲାର ମିଶନ ନେଇକରି ବା ଗୋଟେ ପ୍ଲାନିଂ, ସର୍ଟନ ପ୍ଲାନିଂ କରିକି ସେମାନଙ୍କ ଆସିବାରେ ଅସୁବିଧା ହୋଇଥିଲା ଏବଂ ବୋର୍ଡ ସହିତ ତାଙ୍କର ଟପ୍ ଖେଳାଳି ମାନଙ୍କର ମଧ୍ୟ କନଫ୍ଲିକ୍ଟ ରହିଥିଲା ଏବଂ ଆମେ ଯିବୁନି ପର୍ଯ୍ୟନ୍ତ ମଧ୍ୟ କରିଥିଲେ ଏବଂ ପରେ ସେମାନେ ରାଜି ହେଲେ, ଯାହାଫଳରେ ଭାରତର ମାନେ କଣ୍ଡିସନ ସହିତ ସେମାନେ ଆକ୍ୱେଣ୍ଟେଡ ହେଇପାରିଲେ ନାହିଁ। ମାନେ ଯାହାଫଳରେ କି ପିସିବି ଏବଂ ବିସିସିବି କୁ ବହୁତ କନଭିନ୍ସ କଲା ଏବଂ ଆଇସିସି ମଧ୍ୟ ଏଥିରେ ଇଣ୍ଟରଫେୟାର କଲା।
ତ ଆଶା ଧୂଳିସାତ, ପାକିସ୍ତାନର ସେମି ଆଶା ଧୂଳିସାତ ହୋଇଛି।
କିଛି ବି ଏଠି ସମୀକରଣ କାମ କରିନି, ଯେଉଁ ସମୀକରଣକୁ ନେଇକି ପାକିସ୍ତାନ ହୁଏତ କିଛି ଆଶା ରଖିଥାଇ ପାରନ୍ତା, କିନ୍ତୁ ଏଠି ସବୁ ଆଶା ଧୂଳିସାତ। ଅର୍ଥାତ୍ ସେମିକୁ ନେଇକି ଯେଉଁ ଆଶା ଥିଲା ପାକିସ୍ତାନର, ଏଠି ତାହା ନିରାଶାରେ ପରିଣତ ହୋଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।